ହ୍ୟାଲୋ ପିଲାମାନେ, ଆଜି ଆମେ ଭିଡ଼ିଓରେ ତାହେଲେ ଯେଉଁ ଲାଭ ଓ କ୍ଷତିର ଦେଖ ଅଲଗା ଟାଇପ୍ର କ୍ୱେଶ୍ଚନ୍ ଅଛି, ସେଗୁଡ଼ା ସବୁ ଆଲୋଚନା କରିବା। ଦେଖ, ଏଠି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଅଛି। ଗୋଟିଏ ଦୋକାନୀ ଗୋଟିଏ ଜିନିଷ ବିକିବାରୁ 20% କ୍ଷତି ହେଲା। ସେ ଯଦି କ'ଣ 200 ଟଙ୍କାରେ ଅଧିକରେ ବିକିଥିଲେ ତାହେଲେ 5% ଲାଭ ହୋଇଥାନ୍ତା। ତେବେ ଜିନିଷର କିଣା ମୂଲ୍ୟ କେତେ? ତାହେଲେ ବୁଝିଲା। ତାହେଲେ ସେ ଦୋକାନୀ କ'ଣ କରୁଛି? ତାହେଲେ ଗୋଟେ ଜିନିଷ ଯେତେବେଳେ ସେ ବିକ୍ରି କରିଦେଲା, ତାହେଲେ ସେ କ'ଣ କଲା? ଦେଖ, କେତେ ପରସେଣ୍ଟ କ୍ଷତି ହେଲା? 20% କ୍ଷତି ହେଲା। ତାହେଲେ ଜିନିଷଟା ଦେଖ, ଏଠି ତୁମର କିଣା ମୂଲ୍ୟ କିଛି ଦେଇନି। ସେ କ'ଣ ବିକ୍ରି କଲା, ତାହେଲେ କ'ଣ ହେଉଛି? 20% କ୍ଷତି ହେଲା। ଯଦି ସେ କ'ଣ କରିଥାନ୍ତା, ସେଇ ଯେଉଁ ତାର ସେ ଯେତେରେ କିଣିଥାଉ, ସେଠି ଯଦି 200 ଟଙ୍କା କ'ଣ କରିଥାନ୍ତା, ଏକ୍ସଟ୍ରା ଯଦି ଯୋଡ଼ି କରି ସେ ବିକ୍ରି କରିଥାନ୍ତା, ତାହେଲେ କେତେ ପରସେଣ୍ଟ ଲାଭ ହେଇଥାନ୍ତା? 5% ଲାଭ ହେଇଥାନ୍ତା। ତାହେଲେ ସେ ଜିନିଷଟାକୁ ସେ କେତେରେ କିଣିଥିଲା ବା ତାର କିଣା ମୂଲ୍ୟ କେତେ? ଦେଖ, ଏଇଟା ହେଉଛି ପ୍ରଶ୍ନ। ତାହେଲେ ଏଇଟାକୁ ଆମେ କେମିତି କରିବା? ତାହେଲେ ଦୁଇ ଟାଇପ୍ର ଆମେ କରିପାରିବା। ଦେଖ, ଗୋଟେ ଟ୍ରିକ୍ସ ମାନେ ଗୋଟେ ମେଥଡ଼ ହେଉଛି, ଧରାଯାଉ ଏ କିଣା ମୂଲ୍ୟଟା ଆମେ ଧରିବା 100। କେତେ କିଣା ମୂଲ୍ୟ ହେଉଛି? ଯଦି 100 ଧରିବା, ତାହେଲେ ପ୍ରଥମେ କ'ଣ କଲା? ଧର 20% କ୍ଷତି ହେଲା। ତାହେଲେ 100ର ଯଦି କ୍ଷତି ହେଉଛି, ମାନେ 20% କ'ଣ ହେଉଛି? କ୍ଷତି ହେଉଛି, ମାନେ କେତେ ହେବ? ତାହେଲେ 100ର 20%ଟା କେତେ? ଏଇଟା ହେଉଛି 80 ଟଙ୍କା ହେଇଯିବ। ଦେଖ, 100ର 20%, 100ର 20%ଟା କାଟିଦେଲେ କେତେ ହେଲା? ଦେଖ, 20 ହେଉଛି। ଆଉ ତାହେଲେ 100ରୁ 20 ବିୟୋଗ କରିଦେଲେ କେତେ ହେଲା? 80 ହେଲା। ତେଣୁ ଡାଇରେକ୍ଟ ଆମେ ଲେଖିଦେଉଛେ ଯେ 10% 20% କ୍ଷତି ହେଲେ କେତେ ହେବ? ତାହେଲେ ସେ କେତେରେ ବିକ୍ରି କଲା? ସେ 80ରେ ବିକ୍ରି କଲା। ଦେଖ, ଏଇଟା ହେଉଛି ତୁମର ହେଲା କ୍ରୟ ମୂଲ୍ୟ ବା CP, ଏଇଟା କଷ୍ଟ ପ୍ରାଇସ୍, ମାନେ କିଣା ମୂଲ୍ୟ କେତେ? 100 ଧରିବା। ଆଉ ତାହେଲେ 80ଟା କ'ଣ ହେଲା? ଏଇଟା ହେଉଛି SP, କ'ଣ ଏଇଟା ହେଉଛି ସେଲିଂ ପ୍ରାଇସ୍ ବା ସେ ବିକ୍ରି ମୂଲ୍ୟ। ଯଦି ସେ ପୁଣି କ'ଣ ହେଉଛି, କ'ଣ ସେ ଲାଭ ହେଇଥାନ୍ତା, ମାନେ ଧର 100ରେ ଲାଭ ହେଇଥାନ୍ତା କେତେ? 5%। ମାନେ କ'ଣ କରିବା, ଏଠି 5% ଯଦି କରିଦେବା, ତାହେଲେ 100ର 5%ଟା କେତେ? ଏଇଟା ହେଉଛି 5 ଟଙ୍କା। ତାହେଲେ କେତେ ହେବ? ତାହେଲେ 105 ଟଙ୍କା। ତାହେଲେ ବିକ୍ରି ମୂଲ୍ୟଟା କେତେ ହେଇଥାନ୍ତା? ଏଇଟା ହେଉଛି 105 ଟଙ୍କା ହେଇଥାନ୍ତା। ତାହେଲେ ଦେଖ, ଯଦି ଦେଖ କିଣିଲା 100 ଟଙ୍କାରେ, ଥରେ ଲସ୍ ହେଇଯାଉଛି, ମାନେ ଏଇଟା ହେଉଛି କହୁଛି ଲସ୍ ହେଇଯାଇଛି ତା ଅଲରେଡ଼ି। କେତେ ସେ 80 ଟଙ୍କାରେ କେତେ ସେ ବିକ୍ରି କରିଛି? 80 ଟଙ୍କାରେ ବିକ୍ରି କରିଛି, ସେଥିପାଇଁ 20% ଲସ୍ ହେଲା। କହୁଛି ଯଦି ଲାଭ 5% ହେଇଥାନ୍ତା, ମାନେ କ'ଣ କଥା? ଦେଖ, 100ର 5% କେତେ? ହଁ, 100, ଏଇଟା ହେଉଛି 105। ଏଇଟା କେତେ ହେବ ତାହେଲେ? 105। ତାହେଲେ ଏଠି ଯଦି ଡିଫରେନ୍ସ ଦେଖ, 80ରୁ କେତେ 105 କେତେ ହେବ? ଏ ହେଉଛି 20। ତାହେଲେ ଡିଫରେନ୍ସ ଆମର କେତେ ଆସୁଛି? 25 ଟଙ୍କା ଡିଫରେନ୍ସ ଆସୁଛି। ମାନେ ତ ସେଇ 25ଟା ଡିଫରେନ୍ସଟା କ'ଣ? ସେଇଟା ଏଇ ଯେଉଁ କହୁଛି ନା, ସେ 25 ଟଙ୍କା ଅଧିକରେ ବିକ୍ରି କରିଥିଲେ, ମାନେ ଏଇ ଯେଉଁ 25ଟା ହେଉଛି ଡିଫରେନ୍ସଟା ଯେଟା, ସେଇଟା ଏଇ 25ର ଆକ୍ଚୁଆଲି ଭ୍ୟାଲୁ ହେଉଛି କେତେ? ହେଉଛି 200 ଟଙ୍କା। 25ର ଆକ୍ଚୁଆଲି ଭ୍ୟାଲୁ କେତେ? 200 ଟଙ୍କା। ମାନେ 25 କେତେ ଟଙ୍କା? 25କୁ ଯଦି ଆମେ 8 ଗୁଣ କରିଦେବା କେତେ ହେବ? 200 ହେବ। ଠିକ୍ ସେଇଭଳିଆ ଯଦି ଏହାର କିଣା ମୂଲ୍ୟ, ଆମର ଯେଉଁ କିଣା ମୂଲ୍ୟଟା 100 ଧରିଥିଲେ, ସେଠି ବି ଆମେ କେତେ ଗୁଣନ କରିଦେବା? 8 ଗୁଣନ କରିଦେବା। ତାହେଲେ କେତେ ହେବ? 100 ଅଷ୍ଟା କେତେ? 800। ତାହେଲେ ତାର କିଣା ମୂଲ୍ୟଟା କେତେ? ସେଇଟା ହେଉଛି 800 ଟଙ୍କା। ଦେଖ, ଏଇଟାକୁ ଆମେ ଆଉ ଗୋଟେ ମେଥଡ଼ କରିବା, ଯେମିତି କଥା ସର୍ଟକଟ୍ରେ ହେଇଯିବ। ଦେଖ, ତୁମେ ଯଦି ଏଇ ଭିଡ଼ିଓ ଗୁଡ଼ାକ, ଏଇଟା ଦେଖ, ଏଇଟା ହେଉଛି ଆମର ଫୋର୍ଥ ପାର୍ଟ ଭିଡ଼ିଓଟା। ତୁମେ ଯଦି ଏହାର ପୂର୍ବ ପାଠ ଗୁଡ଼ାକ ଦେଖିନଥିବ, ତାହେଲେ ନିଶ୍ଚୟ ଦେଖିଦେବ, ଏହାର ପ୍ଲେ ଲିଷ୍ଟରେ ତାକୁ ସେ ଭିଡ଼ିଓ ଗୁଡ଼ିକ ପାଇଯିବ। ହଁ, ଦେଖ, ଏହାକୁ ଆମେ ଆଉ କି ଟାଇପ୍ର କରିପାରିବା? ଦେଖ, ଏଠି କ'ଣ ହେଉଛି? ଦେଖ, ଏଇ ଟାଇପ୍ର ଯେଉଁ କ୍ୱେଶ୍ଚନ୍, ଦେଖ, ଥରେ କ'ଣ ହେଇଥିବ? ଧର ସେ ବିକ୍ରି କରିଥିବ, କିଛି ଲସ୍, ମାନେ ଲସ୍ ହେଇଥିବ କିମ୍ବା କ'ଣ ହେଇଥିବ, ପ୍ରଫିଟ୍ ହେଇଥିବ। ଆଉ ଥରେ ବି କ'ଣ ହେଇଥିବ? ଲସ୍ ହେଇଥିବ ବା ପ୍ରଫିଟ୍ ହେଇଥିବ। ଦେଖ, ଏଠି କ'ଣ ହେଉଛି? ଦୋକାନର ଗୋଟିଏ ଜିନିଷକୁ ବିକିବାରୁ କ୍ଷତି ହେଲା, ମାନେ କ୍ଷତି ଏଠି କ'ଣ ହେଉଛି? ମାନେ ଲସ୍ ହେଇଯାଉଛି। ଏଠି କ'ଣ ହେଉଛି? ଲସ୍ ହେଇଯାଉଛି। ଆଉ ଏଠି କ'ଣ ହେଉଛି? କେତେରେ ବିକ୍ରି କରିଥିଲେ ଲାଭ ହେଇଥାନ୍ତା। ଲାଭଟା କ'ଣ? ଲାଭ ଏଠି ହେଉଛି ପରସେଣ୍ଟ ଗୁଡ଼ାକ ଦେଇଛି। ଯେତେବେଳେ ଦେଖ ଦୁଇଟା ଏଇଭଳିଆ ଥିବ, ମାନେ ପ୍ରଥମ ଯେଉଁ ବାକ୍ୟରେ ଲସ୍ ଆଉ ପରେ କ'ଣ ହେବ, ପ୍ରଫିଟ୍ ଥିବ, ତାହେଲେ ଏଇ କ୍ଷେତ୍ରରେ କ'ଣ ହେବ? ଏଇ ଦୁଇଟାକୁ ତୁମେ ମିଶାଇ ଦେବ। ମାନେ ଧର ଲସ୍ ଆମର କେତେ ଅଛି? 20। ଏଇଟା ହେଉଛି 20। ଆଉ ପ୍ରଫିଟ୍ଟା କେତେ? ଏଇଟା ହେଉଛି 5। ତାହେଲେ କେତେ ହେଉଛି ଆମର ଓଭରଅଲ୍ ହେଉଛି କେତେ? 25%। ଓଭରଅଲ୍ କେତେ ହେଲା? 25%। ତାହେଲେ ଏଇ ଯେଉଁ 25%ଟା ଆମର ଆକ୍ଚୁଆଲି କେତେ, ମାନେ ପରସେଣ୍ଟ ହେଉଛି 25%, କିନ୍ତୁ ଆମର ଟଙ୍କାରେ ସେଇଟା କେତେ? ସେଇଟା ହେଉଛି 200%, ମାନେ 200 ଟଙ୍କା। ପରସେଣ୍ଟ ଦେଖିବା ହେଉଛି 25%, ତାକୁ ମାନେ ଟଙ୍କାରେ କେତେ? ସେଇଟା ହେଉଛି 200 ଟଙ୍କା। ଏଇଟା କେତେ? 25 କେତେ ଟଙ୍କା? 25 ଅଷ୍ଟା 200। ଯେଉଁ କିଣା ମୂଲ୍ୟଟା ସବୁବେଳେ କେତେ ଧର 100, ତାହେଲେ 100 ପରସେଣ୍ଟଟା କେତେ ହେବ? ତାହେଲେ 100 ପରସେଣ୍ଟଟା ହେବ, ତାହେଲେ 100ରେ 8 ଗୁଣନ କରିଦେବ, କେତେ ହେଲା? 100 ହେଉଛି 800 ହେବ। ଏଟା କେତେ ହେବ? ତାହେଲେ 800 ଟଙ୍କା ହେଇଯିବ। ଏଇଠି ଦେଖ, ଏଠି କ'ଣ ହେଉଛି? ଥରେ କ୍ଷତି ଥରେ ଲାଭ, ଯେହେତୁ ଏଠି କ'ଣ ହେଉଛି? ପ୍ଲସ୍ ହେଉଛି। ଯଦି ଥାନ୍ତା ଧର ଉପରେ ବି କ'ଣ ଥାନ୍ତା, ଏଠି ଲାଭ ଥାନ୍ତା, ମାନେ ଉପରେ ବି ପ୍ରଫିଟ୍ ଥାନ୍ତା, ଏଇ ଯେଉଁ ତଳେ ବି ଧର ପ୍ରଫିଟ୍, ସେତେବେଳେ କ'ଣ ହେଇଥାନ୍ତା? ତାହେଲେ ଏଇଗୁଡ଼ାକ ଡିଫରେନ୍ସ ହେଇଯିବ। କ'ଣ କରିବ? ମାନେ ବଡ଼ରୁ ସାନକୁ ତୁମେ ବିୟୋଗ କରିଦେବ। ଯଦି ଦୁଇଟା ଯାକ କ୍ଷତି ଥାନ୍ତା, ଧର ଏଠି ବି କ୍ଷତି ଆଉ ଏଠି ବି କ୍ଷତି, ତାହେଲେ ଯେତେବେଳେ ସେ ଲସ୍ରେ ବି କ'ଣ କରିବ? ଡିଫରେନ୍ସ ହେବ। କେବଳ ଯଦି ଗୋଟିଏ କ୍ଷତି ଗୋଟିଏ ଲାଭ ଅଛି, ତାହେଲେ ଏଇ ଯେଉଁ ପାରସେଣ୍ଟ ଗୁଡ଼ାକ କ'ଣ କରିବ? ତୁମେ ମିଶାଇ ଦେବ। ଆଉ ଯଦି ଦୁଇଟା ଯାକ ଉପରେ ବି ଧର ପ୍ରଫିଟ୍ ଅଛି, ତଳେ ବି ପ୍ରଫିଟ୍ ଅଛି, ତାହେଲେ କ'ଣ ହେବ? ଏଇଟା ତାର ଡିଫରେନ୍ସ କାଟିଦେବ, ମାନେ ବିୟୋଗ କରିଦେବ, ବଡ଼ରୁ ସାନକୁ ବିୟୋଗ କରିବ। ଆଉ କ୍ଷତି ଥିଲେ ବି ସେଇଭଳିଆ ବଡ଼ରୁ ସାନକୁ ବିୟୋଗ କରିଦେବ। ଦେଖ, କିଛି ଏକ୍ଜାମ୍ପଲ୍ ନେଲେ ଆମେ ଭଲ ଭାବରେ ବୁଝିପାରିବା। ଦେଖ, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଉଛି। ତାହେଲେ ଦେଖ, ଏଠି ଯେଉଁ ପ୍ରଶ୍ନ ଅଛି, ଗୋଟିଏ ଲୋକ ଗୋଟିଏ ବହିକୁ ବିକିବାରୁ 5% କ୍ଷତି ହେଲା। ପ୍ରଥମ ଆସିଲା କ୍ଷତି। ସେ ଯଦି 80 ଟଙ୍କା ଅଧିକରେ ବିକିଥିଲେ, ତାହେଲେ 5% ଲାଭ ହେଇଥାନ୍ତା। ପରେ କ'ଣ ଆସିଲା? ଲାଭ। ତେବେ ବହିର କିଣା ମୂଲ୍ୟ କେତେ? ଦେଖ, ପ୍ରଥମେ ଆସିଲା କ୍ଷତି ଆସିଲା, ପରେ ଆସିଲା ଲାଭ। ଯେତେବେଳେ କ'ଣ ହେବ, ଥରେ କ୍ଷତି ଆସୁଛି 5%, କ'ଣ ହେଲା? କ୍ଷତି ହେଲା। ଆଉ ଥରେ କ'ଣ ହେଉଛି? 5% ଲାଭ ହେଉଛି। ତାହେଲେ କ୍ଷତି ଥରେ ଲାଭ ଥରେ ହେଉଥିଲେ କ'ଣ କରିବ? ୟାକୁ ମିଶାଇ ଦେବ। କେତେ ହେଲା? ତାହେଲେ କେତେ ହେଲା? 10%। ତାହେଲେ ଏବେ ପାଇଦେବା। ତାହେଲେ ଏଇ ଯେଉଁ 10%ଟା କ'ଣ ପରସେଣ୍ଟରେ ହେଉଛି 10%, ଆଉ ସେଇଟା ସଂଖ୍ୟାରେ କେତେ? ଏଇ ଯେ ଦେଖ, ସେ ଯଦି 80 ଟଙ୍କା ଅଧିକରେ, ତାହେଲେ ଏଇ ଯେଉଁ 10%ଟା କ'ଣ ସେଇଟା ହେଉଛି 80 ଟଙ୍କା, ମାନେ ପରସେଣ୍ଟରେ 10 ଆଉ ଟଙ୍କାରେ କେତେ? ଏଇଟା ହେଉଛି 80। ତାହେଲେ ଯଦି 10%ଟା ହେଉଛି 80 ଟଙ୍କା, ଆମର କେତେ ଦରକାର? ଏଇ ଯେଉଁ କିଣା ମୂଲ୍ୟ କହିଛି, ମାନେ କିଣା ମୂଲ୍ୟଟା କ'ଣ? ସେଇଟା ହେଉଛି 100%, 100। ତାହେଲେ ଏଠି କ'ଣ କରିବା ଆମେ? ଯଦି ଏଠି 10 ଗୁଣନ କରିଦେବା, ଏଠି ବି 10 ଗୁଣନ କରିଦେବା, କେତେ ହେଲା? ଏଇଟା ହେଉଛି 100, କେତେ ହେଲା? 100%। 100%ଟା କେତେ ହେବ? 80 ଗୁଣନ 10 କେତେ ହେବ? 800। ତାହେଲେ ଏଠି କେତେ ହେବ? ତାହେଲେ ଏ ଜିନିଷଟାର ଦାମ କେତେ? ଏଇଟା ହେଉଛି 800 ଟଙ୍କା। ଦେଖ, ଆଉ ଏଇ ଟାଇପ୍ର ଆଉ କିଛି ନେଲା ମାନେ ତୁମେ ଆଉ ଟିକେ କ୍ଲିୟର ହେଇଯାଇଥିବ। ଏଠି ଦେଖ, ଗୋଟେ ପ୍ରଶ୍ନ ଅଛି, ଗୋଟିଏ ଲୋକ ଗୋଟିଏ ଘଣ୍ଟାକୁ ବିକିଦେବାରୁ 16% ଲାଭ ହେଲା। ଏଠି କ'ଣ ହେଉଛି? ଲାଭ ହେଲା। ଯଦି ସେ 20% ଅଧିକରେ ବିକିଥିଲେ କେତେ? 20% ଲାଭ ହୁଅନ୍ତା। ତାହେଲେ ପ୍ରଥମ ହେଉଛି 16% ଲାଭ ହେଉଛି, ଦ୍ୱିତୀୟରେ କ'ଣ ହେଉଛି? 20% ଲାଭ ହେଉଛି। ତାହେଲେ ଦୁଇଥର ଯାକ ଯେତେବେଳେ ଲାଭ ହେବ, ତାହେଲେ ଦେଖ, ଥରେ କ'ଣ କହୁଛି? 16% ଲାଭ ହେଉଛି ଆଉ 20% ଲାଭ। ତାହେଲେ ଏଠି କ'ଣ ହେବ? ଦୁଇଥର ଯେହେତୁ ଲାଭ ଲାଭ ହେଉଛି, ଏହାର କ'ଣ ବାହାରିବ? ଡିଫରେନ୍ସ ବାହାରିବ। ମାନେ ବଡ଼ରୁ ସାନକୁ ବିୟୋଗ କରିଦେବ, କେତେ ହେଲା? ଦେଖ, 20ରୁ 16 ଗଲେ କେତେ ହେଲା? 4%। ଯଦି ଏଠି କ୍ଷତି ଥାନ୍ତା, ଏଠି ବି କ୍ଷତି ଥାନ୍ତା, ତାହେଲେ ସେ କ'ଣ ହେଇଥାନ୍ତା? ସେଇ କ୍ଷତି ମାନେ କ'ଣ ଡିଫରେନ୍ସ ହେଇଥାନ୍ତା, ମାନେ ତାର ପାର୍ଥକ୍ୟ କାଟିଥାନ୍ତା। ଏଠି କେତେ ହେଲା ତାହେଲେ? 4%। ତାହେଲେ ଦେଖ, 4%ଟା କାହା ସାଙ୍ଗରେ ସମାନ? 4%ଟା ଆମର ଏଇ ଯେଉଁ ସେ କ'ଣ 200 ଟଙ୍କା ଅଧିକରେ, ମାନେ 4%ଟା କେତେ ଟଙ୍କାରେ ହେଉଛି? 200 ଟଙ୍କା। ତାହେଲେ ଏଇଟା କେତେ? 4ରେ କେତେ ଗୁଣନ କଲେ 200 ହେଉଛି? 4 ପଞ୍ଚା 20, ଗୋଟେ ଶୂନ, ମାନେ 4ରେ ଯଦି 50 ଗୁଣନ କରିଦେବା କେତେ ଆସିଲା? 200 ଆସିବ। ଠିକ୍ ସେଇଭଳିଆ ତୁମେ ଏଠି କ'ଣ କରିବ? ଆମର ଏଇଠି 100 କରିବ, ତାହେଲେ 100ରେ କେତେ ହେବ? ତାହେଲେ 100 ପାଦରେ ସେଇଭଳିଆ ଆମେ 50 ଗୁଣନ କରିଦେବା, କେତେ ହେଲା? 500 ଟଙ୍କା। ତାହେଲେ ଆମର କିଣା ମୂଲ୍ୟ, ଯେଉଁ କିଣା ମୂଲ୍ୟ କହିଛି କେତେ ଟଙ୍କା ହେବ? ସେଇଟା ହେଉଛି 500 ଟଙ୍କା ହେବ। ଆଉ ମୁଁ ଭାବୁଛି ତାହେଲେ ଭଲ ଭାବରେ ବୁଝିପାରିଥିବ। ଯେଉଁ ଲାଭ ଲାଭ ଥିଲେ କ'ଣ କରିବ? ଡିଫରେନ୍ସ କାଟିବ, କିମ୍ବା କ୍ଷତି କ୍ଷତି ଥିଲେ ଡିଫରେନ୍ସ କାଟିବ। ଆଉ ଯଦି ପ୍ରଫିଟ୍ କିମ୍ବା କ'ଣ ଲାଭ ଥିବ ଆଉ କ'ଣ ଥିବ, କ୍ଷତି ଥିବ, ତାହେଲେ କ'ଣ କରିବ? ସେଠି ତାକୁ ମିଶାଇ ଦେବ। ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଦେଖ, ଏଠି ଗୋଟେ କ'ଣ ପ୍ରଶ୍ନ ଅଛି? ଗୋଟିଏ ଦୋକାନୀ ଗୋଟିଏ ଜିନିଷକୁ ବିକ୍ରି କରିବାରୁ 10% କ୍ଷତି ହେଲା। ସେ ଯଦି 75 ଟଙ୍କା ଅଧିକରେ ବିକିଥିଲେ, ତାହେଲେ 20% କ'ଣ ହେଇଥାନ୍ତା? ଲାଭ ହୁଅନ୍ତା। ତେବେ ଜିନିଷର କିଣା ମୂଲ୍ୟ କେତେ? ତାହେଲେ କ'ଣ ଅଛି ଦେଖ, ଏଠି ପ୍ରଥମେ ଦେଖ, ଏତେ ପଢ଼ିବା ଦରକାର ନାହିଁ ତୁମର। ଏଇଠି ଖାଲି ଦେଖ, ଏଠି କ'ଣ କ୍ଷତି କହୁଛି କେତେ? 10% କ'ଣ ହେଲା? କ୍ଷତି ହେଲା। ପୁଣି କ'ଣ ହେଉଛି? ଲାଭ ହେଉଛି। ତାହେଲେ ଏଠି କ'ଣ ହେବ? ତାହେଲେ ମିଶିଯିବ। କ୍ଷତି ଆଉ ଲାଭ ଯେତେବେଳେ ହେଉଥିବ କ'ଣ ମିଶିଯିବ। ତାହେଲେ ଏଇଟା କ'ଣ 10%, 20% କେତେ ହେଲା? 30%। ତାହେଲେ ଦେଖ, ଏଇ ଯେଉଁ 30% ପରସେଣ୍ଟରେ, ତାହେଲେ ସେଇଟା ଟଙ୍କାରେ କେତେ? ଟଙ୍କାରେ ଏଇଟା ଯେ 25 ଟଙ୍କା ଅଧିକରେ, ମାନେ ଏଇଟା କେତେ ହେବ? ତାହେଲେ 30ଟା ହେଉଛି ଆମର 75 ଟଙ୍କା।
ଆମର କେତେ ଦରକାର? ଯେଉଁ 100 ଦରକାର। ଦେଖ, 100 ପାଇଁ କ'ଣ କରିବା? ଦେଖ, ଏଠି କରିଦିଅ। ଏଠି ଯଦି 30ରେ ବିୟୋଗ କରିଦେଲେ ତାହେଲେ କେତେ ହେଲା? ଏଇଟା ହେଉଛି 10%। ଦେଖ, 10%ଟା କେତେ ହେବ? 25 ତିରି 75, ତାହେଲେ କେତେ ହେଲା? 25 ଟଙ୍କା। ତାହେଲେ 10%ଟା ହେଉଛି କେତେ? 25। ତାହେଲେ ଆମର କେତେ ଦରକାର? 100 ଦରକାର। ତାହେଲେ ଏଠି ଯଦି ଆମେ କ'ଣ କରିବା, 100 ଗୁଣନ କଲେ କେତେ ହେଲା? 100 ହେଇଗଲା। ତାହେଲେ ଏଠି ବି କେତେ କରିବା ନା, 10ରେ 10 ଗୁଣନ କଲେ 100 ହେଇଗଲା। 25ରେ 10 ଗୁଣନ କଲେ କେତେ ହେଇଯିବ ତାହେଲେ? 250। ତାହେଲେ ଏଇ ଯେଉଁ ଏହାର ତାହେଲେ କିଣା ମୂଲ୍ୟଟା କେତେ ହେବ? ଯେଉଁ କିଣା ମୂଲ୍ୟ କେତେ ହେବ? ଏଇଟା ହେଉଛି 250 ଟଙ୍କା। ତାପର ପ୍ରଶ୍ନ ଦେଖିବା। ଏଠି ଦେଖିବା ଆଉ ଗୋଟେ ବଢ଼ିଆ ପ୍ରଶ୍ନ। କ'ଣ କହିଛି? ଗୋଟିଏ ଜିନିଷର ବିକ୍ରି ମୂଲ୍ୟରେ 12 ଟଙ୍କା କମାଇ ଦେବାରୁ 5% ଲାଭରୁ 2.2% କ୍ଷତି ହୋଇଗଲା, ତେବେ କିଣା ମୂଲ୍ୟ କେତେ ଥିଲା? ତାହେଲେ ଦେଖ, ଗୋଟେ ତ ଜିନିଷ ତାହେଲେ ଯେତେ ସେ ବିକ୍ରି କରୁଥିଲା, ସେ କ'ଣ କଲା? ସେଠି ସେ 12 ଟଙ୍କା କମ୍ କରିଦେଲା। ଫଳରେ ତାର କ'ଣ ହେଉଛି? ସେ ଲାଭ ପରସେଣ୍ଟ ମାନେ ଲାଭ ହେଉଥିଲା, ପୂର୍ବରୁ ଲାଭ ହେଉଥିଲା କେତେ? ଯେତେବେଳେ 12% ଯେତେବେଳେ କମାଇବା ପୂର୍ବରୁ କ'ଣ କରୁଥିଲା, ତାହେଲେ ସେ 5% ସେଠି ଲାଭ ପାଉଥିଲା। ଯେହେତୁ ସେ 12 ଟଙ୍କା କ'ଣ କଲା? କମେଇ ଦେଲା, ତାହେଲେ କ'ଣ ହେଲା? ତାର 2.2% କ'ଣ ହେଲା? କ୍ଷତି ହେଲା। ତାହେଲେ ସେ କେତେରେ ତାର କିଣା ମୂଲ୍ୟ କେତେ, ସେଇ ଜିନିଷର କିଣା ମୂଲ୍ୟ କେତେ? ଦେଖ, ଏଠି କ'ଣ ହେଉଛି? ସେଇ ଲାଭ ବି ହେଉଛି ଆଉ କ୍ଷତି ହେଉଛି। ତାହେଲେ କ'ଣ କରିବ? ଏଟାକୁ ମିଶାଇ ଦେବ। ତାହେଲେ ଏଇ ଯେଉଁ 5% ଆଉ କେତେ? 2.2% ଲାଭ ଆଉ କ୍ଷତି ଉଭୟ ହେଉଛି। ତେଣୁ କ'ଣ କରିବ? ଏଟାକୁ ମିଶାଇ ଦେବ। ତ ଏଇଟା କେତେ ହେଲା? 5 2 7 ହେଲା, ହାଫ୍ କେତେ ହେଲା? 7 ପୂର୍ଣ୍ଣ ମାନେ 7.5% ହେଲା। ତାହେଲେ ଏଟାକୁ ତୁମେ କ'ଣ କରିବ? ଦେଖ, 7 ପୂର୍ଣ୍ଣ ଏତିକି ପରସେଣ୍ଟଟା ଆମର କାହା ସାଙ୍ଗରେ, କେତେ ଟଙ୍କା ସାଙ୍ଗେ ସମାନ? ମାନେ 12 ଟଙ୍କା ସାଙ୍ଗରେ ସମାନ। ଦେଖ, ଏଇଟାକୁ ଆମେ ଏବେ କେମିତି 100 କରିବା? ଦେଖ, ଏଇଟା କେତେ ଏମିତି ଲେଖିପାରିବି? 7 କେତେ? 14, 1 15। କେତେ? 15 ବିଭକ୍ତ 2% ଟା କାହା ସାଙ୍ଗରେ ସମାନ? 12%। ଏଇଠି ଦେଖ, 12%, ଏଇ ଯେଉଁ 12 ନା ସରି 15 ବିଭକ୍ତ 2 ଅଛି, ଏଇ ଦୁଇଟାକୁ ମୁଁ ସେପଟକୁ ନେଇଗଲି। ମାନେ କେତେ ହେବ? ଦେଖ, 15% ଏଇଟା କେତେ ହେଲା? 12, ଦୁଇଟା ଏପଟକୁ ଗଲେ କ'ଣ ହେବ? ଗୁଣନ ହେଇଗଲା। ଏଠି ହରଣ ଥିଲା, ଏପଟକୁ ଗଲେ ଗୁଣନ ହେଇଗଲା। ଏବେ କରିପାର, ଦେଖ, କାଟିଦିଅ। ଏଠି 3ରେ କାଟିଦିଅ, 3 ପଞ୍ଚା 15, 3 ଛଅ 12। ତାହେଲେ କେତେ ହେଲା? 5%ଟା କେତେ? 4 ଦୁଣେ 8। 5%ଟା କେତେ ହେଲା ଆମର? 8 ଟଙ୍କା। ତାହେଲେ ଆମେ ଯଦି 5ରେ 20 ଗୁଣନ କରିଦେବା, ଏପଟେ ବି 20 ଗୁଣନ କରିଦେଲେ କେତେ ହେବ? ଦେଖ, ଏଇଟା 5 20 ପଞ୍ଚା କେତେ ହେଲା? 100%। ତାହେଲେ 100%ଟା କେତେ ହେବ? 20 ଚ 8 16, 160 ଟଙ୍କା। ତାହେଲେ ଯେଉଁ କିଣା ମୂଲ୍ୟଟା ତାହେଲେ କେତେ ହେଲା? ଏଇଟା ହେଉଛି 160 ଟଙ୍କା। ଏଇଟା ହେଉଛି ଆମର ଆନ୍ସର୍। ତ ଠିକ୍ ଅଛି ପିଲାମାନେ, ତାହେଲେ ମୁଁ ଭାବୁଛି ଏଇ ଭିଡ଼ିଓରେ ତୁମେମାନେ ବହୁତ କିଛି ଶିଖି ପାରୁଥିବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବା। ତୁମେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।